କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବାଜି ମାରିଲା ଆପ୍, ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବେ କେଜରୀବାଲ। ଦିଲ୍ଲୀରେ ବାଜି ମାରିଲେ ଅରବିନ୍ଦ କେଜରୀବାଲ। ଦୁଇଥର ଦିଲ୍ଲୀ ଆସନ ଦଖଲ ପରେ ପୁଣି ଥରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଉ କିଛି ସମୟ ବାକି। ଏବେ ଦିଲ୍ଲୀ ଆପ୍ ରାଜ୍ୟ କାର୍ଯ୍ୟାଳୟଠାରେ ଚାଲିଛି ଉତ୍ସବର ମାହୋଲ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କେଜରୀବାଲ। ଅନ୍ୟପଟେ ବିଜେପିକୁ ନେଇ ଚର୍ଚ୍ଚା ଯେ ଗତ 2 ବର୍ଷ 2 ମାସ ମଧ୍ୟରେ 7 ରାଜ୍ୟରୁ ଭାଜପା ସରକାର କ୍ଷମତା ହରାଇଛି। ଏବେ ଦିଲ୍ଲୀକୁ ମିଶାଇ 12ଟି ରାଜ୍ୟରେ ଅଣଭାଜପା ସରକାର ରହିଛନ୍ତି। 2017ରେ 19ଟି ରାଜ୍ୟରେ ଭାଜପା ସରକାର ଥିବାବେଳେ ଏବେ ତାହା କମିବାରେ ଲାଗିଛି। ଦିଲ୍ଲୀରେ ଆମ୍ ଆଦମୀର ବିପୁଳ ବିଜୟ ପରେ ଭାଜପା ଶିବିରରେ କୋକୁଆ ଭୟ ଖେଳିଯାଇଛି। ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ରଣନୀତି ବିଫଳ ରହିଥିବା କୁହାଯାଉଛି। ଗତ 3 ମାସ ମଧ୍ୟରେ ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଦଳ କ୍ଷମତାଚ୍ୟୁତ ହୋଇଛି। ତେବେ ଦିଲ୍ଲୀର ଫଳାଫଳର ପ୍ରଭାବ ଆଗାମୀ ଦିନରେ କେତେକ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବାର ସମ୍ଭାବନା ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରିଛନ୍ତି।